ସରିଲା ନବ ଦିନାତ୍ମକ ଘୋଷଯାତ୍ରା। ଗୋଟି ପହଣ୍ଡି କରି ରତ୍ନ ସିଂହାସନକୁ ବିଜେ କଲେ ଚତୁର୍ଦ୍ଧା ମୂରତି। ଗୋଟି ପହଣ୍ଡି କରି ପ୍ରଥମେ ସୁଦର୍ଶନ, ପରେ ବଡଭାଇ ବଳଭଦ୍ର ଏବଂ ତାଙ୍କ ପରେ ଦେବୀ ସୁଭଦ୍ରାଏବଂ ପରିଶେଷରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି କଳା ଠାକୁର। ବଡ଼ ଆଡମ୍ବରରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଭିତରେ ଶ୍ରୀମନ୍ଦିରକୁ ଫେରିଛନ୍ତି ଶ୍ରୀଜୀଉ। ଶୃଙ୍ଖଳାର ସହ ଶେଷ ହୋଇଛି ନୀଳାଦ୍ରି ବିଜେ। ବଡ଼ ଦେଉଳକୁ ବିଜେ କରିବା ସମୟରେ ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ମା ଲକ୍ଷ୍ମୀ କଳା ଠାକୁରଙ୍କ ଉପରେ ଅଭିମାନ କରିଥାନ୍ତି, ଆଉ କାଳିଆ ଠାକୁରଙ୍କୁ ବଡ଼ ଦେଉଳ ଭିତରକୁ ପ୍ରବେଶ କରିବାକୁ ଦିଅନ୍ତି ନାହିଁ। ମାନବୀୟ ଲୀଳା କରୁଥିବା କଳା ଠାକୁର ମା ଲକ୍ଷ୍ମୀଙ୍କ ମାନ ଭଞ୍ଜନ କରିବା ପାଇଁ ସାଙ୍ଗରେ ଆଣିଥାନ୍ତି ରସଗୋଲା, ଆଉ ସେହି ରସଗୋଲାକୁ ଖୁଆଇ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିଥାନ୍ତି। ମହାଲକ୍ଷ୍ମୀଙ୍କର ମାନଭଞ୍ଜନ ହେଲା ପରେ ଯାଇ ଖୋଲିଥାଏ ସିଂହଦ୍ୱାର। ରସଗୋଲାର କାହାଣୀ ଯେତିକି ପୁରୁଣା, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନବଦିନାତ୍ମକ ରଥଯାତ୍ରାର ନୀଳାଦ୍ରି ବିଜେ ଦିବସ ମଧ୍ୟ ସେତିକି ଚର୍ଚ୍ଚିତ। ଏହାର ସ୍ୱରୂପ ରସଗୋଲା ଭୋଗ ଲାଗି ହେବା ପାରମ୍ପରିକ ଘଟଣାକ୍ରମେ ଏହାକୁ ଅଧିକ ମାନ୍ୟତା ପ୍ରଦାନ କରାଯାଇଛି। ମାତା ଲକ୍ଷ୍ମୀଙ୍କୁ ବଡ଼ ଦେଉଳରେ ଏକା କରି ଛାଡ଼ି ଚାଲିଯାଇଥିବାରୁ ମା ଲକ୍ଷ୍ମୀ ଜଗନ୍ନାଥଙ୍କ ଫେରିବା ବେଳକୁ ଅଭିମାନ କରି ରହିଥାନ୍ତି। ଅଭିମାନ କରିଥିବାରୁ ପୁଣି ଘୋଷଯାତ୍ରାରେ ଅନୁଷ୍ଠିତ ହେରାପଞ୍ଚମୀ ତିଥି ଦିନ ନନ୍ଦିଘୋଷ ରଥଚକ ଭାଙ୍ଗି ନିଜର କ୍ରୋଧ ଜାହିର କରିଥାନ୍ତି ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କର ଅଭିମାନକୁ ଶାନ୍ତ କରିବା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ଏମିତି ଏକ ରସାଳ ମଧୁର ମିଠା ମା ଲକ୍ଷ୍ମୀଙ୍କ ପାଖରେ ସମର୍ପିଥାନ୍ତି, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କର ରାଗ ଶାନ୍ତ ହୋଇଥାଏ। ଆଉ ପରିଶେଷରେ ମା ଲକ୍ଷ୍ମୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବଡ଼ ଦେଉଳ ଭିତରକୁ ପ୍ରବେଶ କରିବା ପାଇଁ ଦ୍ୱାର ଖୋଲି ଦିଅନ୍ତି। ଏହାପରେ ରତ୍ନ ସିଂହାସନରେ ବିଜେ କରି ଭକ୍ତଙ୍କୁ ଦର୍ଶନ ଦିଅନ୍ତି କଳା ଠାକୁର। Bureau report, News Adda Odisha.